ଚାର୍ଟର ପ୍ଲେନ୍ରେ ଉଡ଼ୁଥିଲେ, ହୋଟେଲ ତାଜରେ ରହୁଥିଲେ, ଥରକେ ଉଡ଼ାଉଥିଲେ ଲକ୍ଷାଧିକ ଟଙ୍କା। କିନ୍ତୁ ଗୋଟିଏ ରାତି ବଦଳାଇ ଦେଲା ସବୁକିଛି। ବିନା ଏସିରେ କଟିଲା ରାତି। ସକାଳ ଜଳଖିଆରେ ଉପମା ଘୁଗୁନି। ତାରକା ହୋଟେଲରେ କଟୁଥିଲା ରାତି। ଏସି ନହେଲେ ନିଦ ହେଉନଥିଲା। କିନ୍ତୁ ଗୋଟିଏ ରାତିରେ ସବୁକିଛି ବଦଳିଗଲା। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଗିରଫ ଅଭୟକାନ୍ତ ଓ ତାଙ୍କ ପୁଅଙ୍କ ପାଇଁ ରାତିକରେ ବଦଳିଗଲା ରାତି କାଟିବାର ଠିକଣା। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ କଟିଲା ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶଙ୍କ ପ୍ରଥମ ରାତି। ତାରକା ହୋଟେଲରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ଅଭୟକାନ୍ତ ଓ ଆକାଶ ଜେଲ୍ର କୋଠରୀରେ ବିତାଇଛନ୍ତି ପହିଲି ରାତି। ଝାରପଡ଼ା ଜେଲ୍ର 9 ଓ 11 ନମ୍ବର କ୍ୱାରେଣ୍ଟାଇନ୍ ୱାର୍ଡରେ ବାପ ପୁଅଙ୍କୁ ରାତି କାଟିବାକୁ ପଡ଼ିଛି। ନା ଶୋଇବାକୁ ଥିଲା ଷ୍ଟାର ହୋଟେଲର ଡନଲପ୍ ଗଦି, ନା ଥିଲା ଶୀତତାପ ନିୟନ୍ତ୍ରିତ କକ୍ଷ। ମିଞ୍ଜି ମିଞ୍ଜି ଆଲୁଅର ନିବୁଜ କୋଠରୀରେ କଟିଥିଲା ଜୀବନ। ରାତିରେ ଶୋଇବା ପୂର୍ବରୁ ଶଙ୍ଖ ନୁହେଁ, ରସ ପ୍ଲେଟ୍ରେ ଖାଇଥିଲେ ଜେଲ୍ର ରୁଟି ତରକାରୀ। ଆଉ ଦିନ 10ଟା ନୁହେଁ, ଭୋରୁ ଜେଲ୍ ନିୟମ ଅନୁସାରେ ଉଠି ନିତ୍ୟକର୍ମ ସାରିଥିଲେ। ପାଖକୁ ଆସିନଥିଲା ବେଡ୍ ଟି କିମ୍ବା କଫି। ନିଜେ କଏଦୀମାନଙ୍କ ସହ ଧାଡ଼ିରେ ଛିଡ଼ା ହୋଇ ଖାଇଥିଲେ ଉପମା ଘୁଗୁନି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଗିରଫ ପରେ ନିଲମ୍ବିତ ହୋଇଥିଲେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ଅତିରିକ୍ତ ପିସିସିଏଫ୍ ଦାୟିତ୍ୱରେ ଥିଲେ ଅଭୟକାନ୍ତ। ବେନାମୀ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ପାଠକ ବାପ ପୁଅ। ଜାମିନ ନାମଞ୍ଜୁର ପରେ ସେମାନଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତରେ ରହିବେ ଉଭୟ ବାପ ଓ ପୁଅ। Bureau report, Nandighosh digital.